ଏଥର କଲବଲ କରିବ ତାତି। ମାର୍ଚ୍ଚରୁ ବାଘ ଭଳି ଖରା ମାଡ଼ି ଆସିଲାଣି। ହଁ, ଏଥର ଭୀଷଣ ତାତି ବଢ଼ିବ, ଜଳାଇବ ମାର୍ଚ୍ଚରୁ ମେ। ବାଘ ଭଳିଆ ଖରା ମାର୍ଚ୍ଚରୁ ମେ କଲବଲ କରିବ, ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ଉଭୟ ଦିନ ଓ ରାତିରେ ତାପମାତ୍ରା ସ୍ୱାଭାବିକ ଭାବରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣ ଯେଉଁଠାରେ ଡେରି ହୋଇଯିବେ, ଆରାମ ପାଇଁ ଚେୟାରରେ ବସିଲେ ବି ଚେୟାର ଗରମ ଥିବ। ବଡ଼ କଥା ହେଲା, ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମର ଲହରୀ। ହଁ, ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ ଏମିତି କିଛି ପୂର୍ବାନୁମାନ ଦେଖାଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସମ୍ଭାବ୍ୟ ପାଣିପାଗକୁ ନେଇ ଆଇଏମ୍ଡିର ପୂର୍ବାନୁମାନ ଜାରି ରହିଛି। ଏହି ଆକଳନ ଅନୁସାରେ ଦେଶର ଅଧିକାଂଶ ସ୍ଥାନରେ ମାର୍ଚ୍ଚ ମାସ ଓ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଗ୍ରୀଷ୍ମର ଲହରୀ ଦିନ ସଂଖ୍ୟା ବି ସ୍ୱାଭାବିକ ଠାରୁ ଅଧିକ ଲମ୍ବିବ। ଅର୍ଥାତ୍ ଆଗରୁ ଯେତେକ ଦିନ ଗରମ ହେଉଥିଲା, ଏବର୍ଷ ତାଠୁ ଆହୁରି ଅଧିକ ଦିନ ଗରମ ହେବ। ଓଡ଼ିଶାରେ ବି ଏଭଳି ପ୍ରଚଣ୍ଡ ଗରମରୁ ତ୍ରାହି ମିଳିବ ନାହିଁ। ଆଇଏମ୍ଡି ଜାରି କରିଥିବା ସମ୍ଭାବ୍ୟ ପୂର୍ବାନୁମାନ ଚିତ୍ର ଅନୁସାରେ ମାର୍ଚ୍ଚରୁ ହିଁ ଗରମର ପ୍ରକୋପ ଦେଖାଯିବ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବା ସହ ରାତିରେ ବି ଗରମ ବଢ଼ିବ। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମର ଲହରୀ ଅନୁଭୂତ ହେବା ଆଶଙ୍କା ରହିଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାଣିପାଗ ଏବର୍ଷ ପୁଣି ଉତ୍ତପ୍ତ ରହିବ। ରାଜ୍ୟ ସାରା ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ। ପଶ୍ଚିମ ଓଡ଼ିଶାରେ ଏ ପ୍ରକାରର ବେଶୀ ହେବ ବୋଲି ପୂର୍ବାନୁମାନ କରାଗଲାଣି। ରାତି ବେଳା ବି ଗରମରୁ ନିସ୍ତାର ମିଳିବନି। ଗ୍ରୀଷ୍ମ ପ୍ରଭାବ ଏବର୍ଷ ବି କଲବଲ କରିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଲମ୍ବା ଏବଂ ସାଂଘାତିକ ଗ୍ରୀଷ୍ମ ଲହରୀରେ ଛଟପଟ ହେବ ବୋଲି ପୂର୍ବାନୁମାନ କରାଗଲାଣି, ଯାହା ବାଘ ଭଳି ଖରା ମାଡ଼ି ଆସୁଛି ବୋଲି ସମସ୍ତେ କହିଲେଣି। ଏଥର ବାଘ ଭଳି ଖରା ମାର୍ଚ୍ଚରୁ ମେ କଲବଲ କରିବ, ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ରିପୋର୍ଟ, ଓଡିଶା ଭାସ୍କର।